ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା 25 ତାରିଖ, ଯାହାକି ଆଷାଢ଼ ଶୁକ୍ଳ ପବିତ୍ର ଏକାଦଶୀ, ଆଉ ଏହି ଏକାଦଶୀ ହେଉଛି ହରିଶୟନ ଏକାଦଶୀ। ଯେଉଁ ହରିଶୟନ ଏକାଦଶୀରେ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର, ଭଗବାନଙ୍କର ଉପାସନା କରି, ଶ୍ରୀ ବିଷ୍ଣୁଙ୍କର ଉପାସନା କରି ଆପଣମାନେ ପାଆନ୍ତୁ ବିଷ୍ଣୁଙ୍କର କୃପା। ତ ଆପଣମାନେ ମନେ ରଖିଥାନ୍ତୁ, ଏହି ହରିଶୟନ ଏକାଦଶୀ ଏତେ ପବିତ୍ର ହୋଇଥାଏ, ଯାହାକି ବଡ଼ ଏକାଦଶୀ ମଧ୍ୟ ଆମେମାନେ କହୁ। ଯେଉଁ ଏକାଦଶୀ ଭଗବାନ ଜଗନ୍ନାଥଙ୍କର ଯାତ୍ରା ସହିତ ସଂଶ୍ଳିଷ୍ଟ ଥାଏ, ସେ ଏକାଦଶୀକୁ ଆମେମାନେ ବଡ଼ ଏକାଦଶୀ ବୋଲି କହୁ। ନହେଲେ ଏମିତି କୌଣସି ଏକାଦଶୀ ନାହିଁ ଯେ ଛୋଟ ଏକାଦଶୀ। କାହିଁକି ନା ଭଗବାନ ନିଜେ କହିଲେ, ମୋର ପ୍ରିୟ ଯେ ଏକାଦଶୀ ସୁଜନ କରୁଥାଉ ବସି। ଯେଉଁମାନେ ଏକାଦଶୀ ବ୍ରତ କରିବା ପାଇଁ ମଧ୍ୟ ଚାହାନ୍ତି, ସେମାନେ ଏହି ଦିନଠାରୁ ଏକାଦଶୀ ବ୍ରତ ମଧ୍ୟ କରିପାରିବେ। କେଉଁ ଦିନଠୁ ନା ଏହି ହରିଶୟନ ଏକାଦଶୀ ବା ବଡ଼ ଏକାଦଶୀ। ଠାକୁର ଯେତେବେଳେ ରଥରେ ଥାନ୍ତି, ସେ ଏକାଦଶୀରେ ସୁନାବେଶ ମହାପ୍ରଭୁଙ୍କର ହୋଇଥାଏ। ତ ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଏହି ଦିନ ଯଦି ଆପଣ ଏକାଦଶୀ ବ୍ରତ ଆରମ୍ଭ କରନ୍ତି, ଅତିଶୟ ପୁଣ୍ୟ ହୋଇଥାଏ। ଠାକୁର ରଥରେ ଥିବାବେଳେ ଏହି ବ୍ରତ ଆରମ୍ଭ କଲେ ଅତିଶୟ ପୁଣ୍ୟ। ତେଣୁ ଏକାଦଶୀ ନିୟମ ତ ଅନେକ ଭିଡ଼ିଓରେ ଆମ୍ଭେମାନେ କହିଛୁ। ବିଶେଷ ଭାବରେ ଏହି ହରିଶୟନ ଏକାଦଶୀରେ ବା ବଡ଼ ଏକାଦଶୀରେ ଜ୍ୟେଷ୍ଠ ମାସରେ ଆପଣମାନେ ଦେଖିଲେ, ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସରେ ଆପଣମାନେ ଯଦି ଏକାଦଶୀ ଆପଣ କରିଛନ୍ତି, ତ ସେଇଭଳି ଭାବରେ ନିୟମ ପୂର୍ବକ ଏକାଦଶୀ କରିପାରିବେ। କିନ୍ତୁ ଆଷାଢ଼ ଶୁକ୍ଳ ଏକାଦଶୀ ଆପଣଙ୍କର ନିୟମ ପୂର୍ବକ ଯେ ଆରମ୍ଭ ମଧ୍ୟ ଏକାଦଶୀ ଆପଣ କରିପାରିବେ ଏହି ଦିନଠୁ। ଆଉ ଏହି ଦିନ ମଧ୍ୟ ତୁଳସୀ ମାଳ ଯଦି ଆପଣ ଧାରଣ କରୁଛନ୍ତି, ଅତିଶୟ ଶୁଭ ହୋଇଥାଏ। ଯେଉଁମାନେ ତୁଳସୀ ଧାରଣ କରିବାକୁ ଚାହୁଁଥିଲେ ଆଉ ସମୟ ଖୋଜୁଥିଲେ କେଉଁ ଦିନଠୁ ତୁଳସୀ ମାଳି ମୁଁ ପିନ୍ଧିବି, ତ ଆପଣମାନେ ତୁଳସୀ ମାଳି ଏହି ଦିନ ପିନ୍ଧିଲେ ଅତିଶୟ ଶୁଭ ହୋଇଥାଏ। ଏଦିନ ଏକ ସୁନ୍ଦର ସୁଯୋଗ, ଭଗବାନ ବିଷ୍ଣୁଙ୍କୁ ଆପଣ ପୂର୍ବଦିନ ଆପଣ ତୁଳସୀ ପତ୍ର ଛିଡ଼ାନ୍ତୁ, ଆଉ ଯାହାଦ୍ୱାରା ସେ ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। 108ଟି ତୁଳସୀ ଆପଣ ମାଳା ମଧ୍ୟ ଆପଣ ଜପ କରିପାରିବେ, ତୁଳସୀ ମାଳା ଅର୍ପଣ କରିପାରିବେ, 108ଟି ତୁଳସୀ ପ୍ରଭୁଙ୍କ ପାଖରେ ଚଢ଼େଇ ପାରିବେ। ତା ସହିତ ମଧ୍ୟ ବିଷ୍ଣୁ ସହସ୍ର ନାମ କଲେ ମିଳେ ଅନେକ ପୁଣ୍ୟ। ଏଇଦିନ ଗୋମାତାଙ୍କୁ ଆପଣ ଭୋଜନ ଦିଅନ୍ତୁ, ଯାହାକି ଅତିଶୟ ପୁଣ୍ୟ ହୋଇଥାଏ। ସେତିକି କେବଳ ନୁହଁ, ଦରିଦ୍ର ଅସହାୟମାନଙ୍କୁ ଯଦି ଏକାଦଶୀରେ ଆପଣ ଦାନ ଦେଉଛନ୍ତି, ମିଳେ ଅନେକ ପୁଣ୍ୟ। ତ ଆପଣ ଜାଣିଛନ୍ତି, ଆମର ମଧ୍ୟ ଗୋଟେ ସେବା ଅଛି, ଆମ୍ବୁଲାନ୍ସ ସେବା। ଯେଉଁମାନେ ଦାନ ପଠାଇବା ପାଇଁ ଚାହୁଁଛନ୍ତି, ଏକାଦଶୀ ବ୍ରତ କରିଛନ୍ତି ବିଶେଷ, ସେଇମାନଙ୍କର ଦାନ ବହୁତ ପୁଣ୍ୟ କାର୍ଯ୍ୟରେ ଲାଗିଥାଏ। ତେଣୁ ଯଦି ଆପଣ ଏକାଦଶୀ ବ୍ରତ କରିଛନ୍ତି, ଆପଣଙ୍କର ଶ୍ରଦ୍ଧାପୂର୍ବକ ଆପଣ ଦାନ ପଠାଇବାକୁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ ଦାନ ପଠାଇ ପାରିବେ, ଯାହା ଗୁରୁତ୍ୱ ମହତ୍ଵ କାର୍ଯ୍ୟରେ ଆପଣଙ୍କର ଲାଗିବ। ଆପଣ ସ୍ୱଚ୍ଛ ମନରେ ଯଦି ଦାନ ଦେଉଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣମାନେ ଦାନ ପଠାଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ବି କିଛି ଅସହାୟ ଲୋକ ଅଛନ୍ତି, ଆପଣ ଦାନ ଏଇ ଦିନ ଯଦି ବସ୍ତ୍ର ଦାନ କରୁଛନ୍ତି, ବହୁତ ପୁଣ୍ୟ ମିଳିଥାଏ। ଯଦି ଆପଣଙ୍କର ଧନର ଅଭାବ ରହୁଛି, ଗ୍ରହ ମାନେ ଅଶାନ୍ତି ରହୁଛନ୍ତି, ଚାରୋଟି ଧଳା ଜିନିଷ ଏଇ ଏକାଦଶୀ ଦିନ ଆପଣ ଦାନ କରିପାରିବେ। ଚାରୋଟି ଜିନିଷ, ଧଳା ଜିନିଷ, ଯେମିତିକି କ୍ଷୀର ଆପଣ ଦାନ କରିପାରନ୍ତି, ଧଳା ବସ୍ତ୍ର ମଧ୍ୟ ଆପଣମାନେ କିଛି ଦାନ କରିପାରିବେ, ଧୋତି ହେଉ ଆପଣ ଲୁଗା ହେଉ ଆପଣ ମଧ୍ୟ ଦାନ କରିପାରିବେ ଗରିବ ଅସହାୟମାନଙ୍କୁ। ତା ସହିତ ମଧ୍ୟ ଆପଣ ଚାଉଳ ଦାନ କରିପାରିବେ, ଅରୁଆ ଚାଉଳ ଧଳା ଦାନ କରିପାରିବେ, ଅଟା ମଧ୍ୟ ଦାନ କରିପାରିବେ। ଏ ନିଶ୍ଚିନ୍ତ ଭାବରେ ଏ ଚାରୋଟି ଜିନିଷ ଆପଣ ଦାନ, କ୍ଷୀର, ବସ୍ତ୍ର, ଧଳା ବସ୍ତ୍ର, ଚାଉଳ, ଅଟା, ଏସବୁ ଧଳା ଜିନିଷ ଦାନ କଲେ ଆପଣଙ୍କର ଗ୍ରହ ଖଣ୍ଡନ ହେଇଯାଏ। ଖାଲି ସେତିକି ନୁହେଁ, ଆପଣଙ୍କର ଧନର ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଏ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର କୃପା ହେଲେ ଲକ୍ଷ୍ମୀଙ୍କର କୃପା ତ ଆପେ ଆପେ ହେବ ନା। ତ ସେଥିପାଇଁ ଆପଣ ଏଇ ଏକାଦଶୀ ଦିନ ଚାରୋଟି ଧଳା ଜିନିଷ ନିହାତି ଭାବରେ ଦାନ ଦେଇଦିଅନ୍ତୁ। ଦେଖନ୍ତୁ ତାର ପରିଣାମ। ଯଦି ଆପଣଙ୍କର କୌଣସି ଭାବରେ କାର୍ଯ୍ୟରେ ବାଧା ଅଟକୁଛି, ତା ନିଶ୍ଚିନ୍ତ ଭାବରେ ଆପଣଙ୍କର ସେ ବାଧା ଦୂର ହେବ, ଅଟକିଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ, ଧନ ପ୍ରାପ୍ତିର ମଧ୍ୟ ଆପଣଙ୍କର ଯୋଗ ବନିବ। ତେଣୁ ଆପଣଙ୍କର ଧନର ଅଭାବ ଥିଲେ ମଧ୍ୟ ଚାରୋଟି ଧଳା ଜିନିଷ ଏହି ଏକାଦଶୀ ଦିନ ବା ବଡ଼ ଏକାଦଶୀ ଦିନ ଆପଣ ନିହାତି ଭାବରେ ଦାନ କରିଦିଅନ୍ତୁ, ଯାହାକି ଜୁଲାଇ 25 ତାରିଖ ଦିନ ପଡ଼ୁଛି। ଭକ୍ତବନ୍ଧୁ, ଏହି ଦିନ ଆପଣମାନେ ନିହାତି ଭାବରେ କ'ଣ କରନ୍ତୁ, ବିଷ୍ଣୁ ସହସ୍ର ନାମ ନିହାତି ଭାବରେ, ତ ଭାଗବତ ଟିକେ ଆପଣମାନେ ନିହାତି ଭାବରେ ପଢ଼ନ୍ତୁ। ଯେଉଁମାନଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ପ୍ରକୃତ ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ସେମାନେ ଭାଗବତ ନିହାତି ଭାବରେ ପଢ଼ିବା ଦରକାର। କାହିଁକିନା ଭାଗବତରେ ଲେଖା ହେଇଛି, ଯେଉଁମାନେ ଭାଗବତ ପଢ଼ନ୍ତିନି ସେମାନଙ୍କ ଠାରୁ ବଡ଼ ପାପୀ ସଂସାର ଭିତରେ ନାହିଁ। ଯେଉଁମାନେ ଏକାଦଶୀ, ଯଦି ଆପଣ ଭାଗବତ ନ ପଢ଼ି ପାରୁଛନ୍ତି, ଭାଗବତ ନିହାତି ଭାବରେ ଶୁଣନ୍ତୁ, ଯାହାଦ୍ୱାରା ମଧ୍ୟ ବହୁତ ପୁଣ୍ୟ ହୋଇଥାଏ।
ଖାଲି ସେତିକି ନୁହଁ, ଭାଗବତ ଭଳି ଅମୃତ ଶାସ୍ତ୍ର ପାଠ କଲେ ଆପଣଙ୍କ ପିତୃପୁରୁଷମାନେ ମଧ୍ୟ ଆନନ୍ଦ ହୁଅନ୍ତି। କାହିଁକିନା ଏକାଦଶୀ ଦିନ ଭାଗବତ ପଢ଼ିଲେ ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ହେଇଥାନ୍ତି। ତେଣୁ ଯାବତ୍ ଦିନାନି ହେ ପୁତ୍ରମ ଶାସ୍ତ୍ରମ ଭାଗବତ ଗୃହେ ତାବତ୍ ପିବନ୍ତି ପିତର କ୍ଷୀର ସର୍ପି ମଧୁଦକମ। ଯାହା ଘରେ ଭାଗବତ ଶାସ୍ତ୍ର ଏହି ଦିନ ପାଠ କରାଯାଏ, ତାର ପିତୃପୁରୁଷମାନେ କ୍ଷୀର ମଧୁ ଭକ୍ଷଣ ଉପରେ କରି ସେଇ ପରିବାରକୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଏଠି ଆପଣମାନେ ଏକାଦଶୀ ଦିନ ଭାଗବତ ପାଠ କରନ୍ତୁ। ତା ସହିତ ମଧ୍ୟ ଆପଣ ଯାହା ଏକାଦଶୀ ନିୟମ ରହିଛି, ଫଳ ଭକ୍ଷଣ କରିବା, ସାତ୍ତ୍ୱିକ ଭାବରେ ଆପଣ କ୍ଷୀର ପାନ କରିବା, ଯାହା ଆପଣ କରନ୍ତି ଏକାଦଶୀ ସେ ମଧ୍ୟ ଆରମ୍ଭ କରିପାରିବେ। ଉପବାସ ବ୍ରତ ମଧ୍ୟ ତୁଳସୀ ଜଳ ସେବନ କରି ବଡ଼ ଏକାଦଶୀ ଯେହେତୁ କରିପାରିବେ। ଆପଣ ଗଜାମୁଗ, ଗଜାବୁଟ ଏଗୁଡ଼ିକ ମଧ୍ୟ ଖାଇପାରିବେ, ଯେମିତିକି ଶାଗୁ ମଧ୍ୟ ଖାଇପାରିବେ, ଯାହାଦ୍ୱାରା କୌଣସି ପୁଣ୍ୟ ଖଣ୍ଡନ ହେବ ନାହିଁ। କିନ୍ତୁ ପ୍ରଭୁଙ୍କର ନାମ ଦିନ ତମାମ ନେବା ବହୁତ ପୁଣ୍ୟ ଅଟେ। ଆଉ ସେଦିନ ଜଗନ୍ନାଥଙ୍କର ସୁନାବେଶ ଯଦି ଆପଣ ଦର୍ଶନ କରନ୍ତି, ବହୁତ କେବଳ ଯେ ଶ୍ରୀକ୍ଷେତ୍ର ପୁରୀ ଯାଇ ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ତାହା ନୁହେଁ, ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ମଧ୍ୟ ଆପଣ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। କାହିଁକିନା ମୋର ଭକତ ମାନଙ୍କ ପାଇଁ କେବଳ ଯେ ମହାପ୍ରଭୁ କେବଳ ଶ୍ରୀକ୍ଷେତ୍ର ଅଛନ୍ତି ତାହା ନୁହେଁ, ଭଗବାନ ସର୍ବତ୍ର ବିଦ୍ୟମାନ। ଏହି ନ୍ୟାୟରେ ଆପଣ ସର୍ବତ୍ର ମହାପ୍ରଭୁଙ୍କ ପାଖରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳେ। ତେଣୁ ଏକାଦଶୀରେ ନିଶ୍ଚିନ୍ତ ଭାବରେ ବ୍ରତ ଆରମ୍ଭ କରନ୍ତୁ, କାହିଁକିନା ଜଗନ୍ନାଥଙ୍କ ପ୍ରିୟ ବ୍ରତ ହେଉଛି ବା ବିଷ୍ଣୁଙ୍କର ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ତେଣୁ ମହାସୁଯୋଗ କେବେ ବି ହାତ ଛଡ଼ା କରନ୍ତୁନି। ଧନ ପ୍ରାପ୍ତି ପାଇଁ ଚାରୋଟି ଜିନିଷ ନିହାତି ଧଳା ଜିନିଷ ଦାନ ଦିଅନ୍ତୁ ଏ ଦିନ, ଯାହାକି ଅନେକ ପୁଣ୍ୟ ଆପଣଙ୍କର ହେଇଥାଏ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୁହେଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।